ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଫିଲ୍ଡକୁ ଆପଣ କ'ଣ ପରିବର୍ତ୍ତନ ଦେଖିବେ। ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ହେଇପାରେ, ତ ଓପନ୍ ମାଇଣ୍ଡ ହେଇକି ଦେଖିବେ। ଓକେ, ତ ଯାହା ବି ରେଜୋନେଟ୍ କରିବେ ଆପଣଙ୍କ ସିଚୁଏସନ୍ ସହିତ, ସେଇଟା ଗ୍ରହଣ କରିବେ, ବାକି ଅନ୍ୟମାନଙ୍କ ପାଇଁ ଛାଡ଼ିବେ। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର କ୍ୟାରିୟର ଫିଲ୍ଡରେ ଆଗକୁ କ'ଣ ଚେଞ୍ଜେସ୍ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କ କ୍ୟାରିୟର ଫିଲ୍ଡରେ ଆଗକୁ କ'ଣ ଚେଞ୍ଜେସ୍ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you, thank you, thank you so much. Career ଫିଲ୍ଡରେ କ'ଣ ଆସୁଛି? Oh my God, beautiful, thank you. Career ଫିଲ୍ଡରେ ଓକେ କ'ଣ ଚେଞ୍ଜେସ୍ ଆସୁଛି? ଫ୍ୟାବୁଲସ୍। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର କ୍ୟାରିୟର ଫିଲ୍ଡରେ ଆଗକୁ କ'ଣ ପରିବର୍ତ୍ତନ ଆସୁଛି? Thank you, thank you so much. Wow, nice. Oh, Justice with Judgment. Beautiful energy ଆସୁଛି ଡିଅର୍। ବାସ୍ ଟିକେ ହାଲକା ଫୁଲକା କାମ କରିବାର ଅଛି ଆପଣଙ୍କୁ। ୟେସ୍, ହାଲକା ଫୁଲକା କାମ। ହାଲକା ଫୁଲକା କାମ ମିନ୍ସ ନିଜ ଉପରେ, କିନ୍ତୁ କ୍ୟାରିୟରରେ ଏଇଠି ଡିଅର୍ ମୁଁ କହି ରଖୁଛି, ଆଗାମୀ ଦିନରେ ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓକେ, ତ ସେମାନଙ୍କ ପାଇଁ ମୁଁ କହି ରଖୁଛି, ତ perfect time, okay, financially independent ହେବା ପାଇଁ ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍। ତ କେହି ଆପଣଙ୍କର ଫ୍ରେଣ୍ଡ, ଓକେ, ତ ବହୁତ ହେଲ୍ପ କରିବେ। ତ ଯଦି ନୋଟ୍ ତାଙ୍କଠୁ ଆଣୁଛନ୍ତି ବା କେହି ଅଛନ୍ତି ଯାହା ସହିତ ବା କେହି ଆପଣଙ୍କୁ ସପୋର୍ଟ ମିଳିଯିବ। ଯଦି ମୁଁ କହିବି, କେବଳ ଫ୍ରେଣ୍ଡ କଥା ଆସୁନି, କିଛି ଜଣଙ୍କ ପାଇଁ ଆସୁଛି ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ନୁହଁ। ବାକି ଆପଣ ଯେଉଁ, ଓକେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯାହା ବି ଆପଣଙ୍କୁ ସପୋର୍ଟ ଦରକାର, ସେ ସପୋର୍ଟ ଆପଣଙ୍କୁ ମିଳିବ। ଓକେ, ତ ସକ୍ସେସ୍ ଅଛି, ସେଲିବ୍ରେସନ୍ ଅଛି, ପଜିଟିଭିଟି ଅଛି। ଆପଣଙ୍କ ଭିତରେ ଗୋଟେ ସେ ସ୍ପାର୍କ ବି ଏଠି ଦେଖାଦେଉଛି କି ଆପଣ କହୁଛନ୍ତି ନିଜେ ନିଜକୁ ବି ହେଲା, ଆପଣ କହୁଛନ୍ତି କି ମୁଁ ଏକୁଟିଆ ହିଁ କାଫି ସବୁକିଛି କରିବା ପାଇଁ, ଓକେ, ମୋତେ କାହାର ସାଥ ଦରକାର ନାହିଁ। ଓକେ, ବେଳେବେଳେ ଆପଣଙ୍କର ମୁଡ଼୍ ସୁଇଙ୍ଗସ୍ ହେଉଛି କେତେବେଳେ କେତେବେଳେ, ଖାସ୍ କରିକି ଅମାବାସ୍ୟା ପାଖାପାଖିରେ ଏଠି ଯଦି ମୁଁ କହିବି, କିମ୍ବା କୌଣସି ସୋଲାର ଏକ୍ଲିପ୍ସ, ଓକେ, ତ କିଛି ଏମିତି ଟ୍ରାଞ୍ଜିସନ୍ ଟାଇପ୍ରେ ତ ସମସ୍ତଙ୍କର ହୁଏ, ନୋ ଡାଉଟ୍। ତ ମୁଡ଼୍ ସୁଇଙ୍ଗସ୍ ବେଳେବେଳେ ହେଇଯାଉଛି, କେତେବେଳେ ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ଆପଣ ଡିମୋଟିଭେଟ୍ ହେଲେ ବି ଏଇଠି ମୁଁ ଦେଖୁଛି ଆପଣଙ୍କ ଭିତରେ ଗୋଟେ ସ୍ପାର୍କ ରହୁଛି ମୋ ଦର୍ଶକ ବନ୍ଧୁ, ଯେଉଁଟାକି ବହୁତ ଗ୍ରେଟ୍ ଥିଙ୍ଗସ୍। ଆପଣ ନିଜେ ଲଢ଼ିବା ଶିଖିଛନ୍ତି, ଓକେ, ଅନ୍ୟର ସାହାରା ଆପଣଙ୍କୁ ଦରକାର ନାହିଁ। ଆପଣ ନିଜେ ନିଜ ପାଇଁ କାଫି, ଏ ଦୁନିଆ ପାଇଁ ବି ଆପଣ କାଫି। ତ ବହୁତ ବଢ଼ିଆ ଏନର୍ଜି ଆପଣଙ୍କର, ବ୍ୟୁଟିଫୁଲ୍ ଏନର୍ଜି। ତ ଆପଣ ବହୁତ ହି ନ୍ୟାୟବାନ। ଓକେ, ଏଇଠି ଜଷ୍ଟିସ୍ କାର୍ଡ଼ ବି ଆସିଛି ୱିଥ୍ ଜଜମେଣ୍ଟ, ମୁଁ କହିଥିଲି। ତ ବହୁତ ମେଜର ଆପଣ ପରିବର୍ତ୍ତନ ଦେଖିବେ ଆପଣଙ୍କ କ୍ୟାରିୟର ଫିଲ୍ଡରେ। ତ ନିଶ୍ଚିତ ନ୍ୟୁ ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ ରହିଛି ଆପଣ। ଓକେ, ମୁଁ ଏଇଠି କହି ରଖୁଛି, ଆପଣଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବି ବହୁତ ବଢ଼ିଆ ଭରିକିନା ରହିଛି। ଓକେ, ଯେହେତୁ ଆପଣଙ୍କ ନ୍ୟାୟପ୍ରିୟ ଆଉ ଆପଣ ଲଢ଼ିବାର କ୍ଷମତା ଆପଣଙ୍କ ଭିତରେ ଅଛି, ତ କେଉଁଠି ନା କେଉଁଠି ଆପଣଙ୍କର ପର୍ସନାଲିଟିକୁ ସେ ଆହୁରି ଚମକେଇ ଦେଉଛି। ତ ସମାଜ ଆଗରେ ଆପଣଙ୍କୁ ଯିଏ ବି ଦେଖୁଛି, ତ ଗୋଟେ ପୁରା ହାୟର ପୋଜିସନରେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ଓକେ ଡିଅର୍, ତ ହୁଏତ ଆପଣ ବହୁତ ଜଣଙ୍କୁ ପରାମର୍ଶ ବି ଦେଇଛନ୍ତି, ଏଠି କାର୍ଡ଼ କହୁଛି। ତ ତାଙ୍କର କିଛି ପ୍ରୋବ୍ଲେମ୍ ବେଳେ ଆପଣ ତାଙ୍କ ସାଥ ଦେଇଛନ୍ତି, ତାଙ୍କୁ ପରାମର୍ଶ ଦିଅନ୍ତି, ତ ସେ ପର୍ସନାଲିଟି ବି ଆସୁଛି।
ତ ଆଗାମୀ କ୍ୟାରିୟର ରିଗାର୍ଡ଼ିଂ ଯଦି ମୁଁ କହିବି, ତ ଆପଣ, ମୁଁ ମାନୁଛି ଆପଣଙ୍କ ଭିତରେ ସ୍ପାର୍କ ଅଛି, ନୋ ଡାଉଟ୍। ଆପଣ ଫ୍ରିଡ଼ମ୍ ଲଭର୍, ଆପଣ ନିଜେ ସବୁକିଛି କରିବାର କ୍ଷମତା ଆପଣଙ୍କ ଭିତରେ ଅଛି। ଏଠି ଦ ୱାର୍ଲଡ କାର୍ଡ଼ ବି ଶୋ କରୁଛି କି ଆପଣ ଇଣ୍ଟରନେଟ୍ରୁ ବି ବହୁତ ସାରା ଆଇଡ଼ିଆ ଗେଦର କରୁଛନ୍ତି। ଓକେ, ଇଣ୍ଟରନେଟ୍ରୁ ବି କିଛି ଷ୍ଟଡି ମେଟେରିଆଲ୍ ବି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଷ୍ଟଡି ମେଟେରିଆଲ୍ ବି ଆପଣ ଇଣ୍ଟରନେଟ୍ରୁ କଲେକ୍ଟ କରୁଛନ୍ତି, ବହୁତ ସାରା ହାର୍ଡ଼ୱାର୍କ କରୁଛନ୍ତି। ଆଉ ବୃଥା ଯିବ ନାହିଁ। ଜଷ୍ଟିସ୍ ୱିଥ୍ ଜଜମେଣ୍ଟ ଆସିଛି, ମାନେ ଷ୍ଟାମ୍ପ ବସେଇ ଦେଉଛି କି ଆପଣଙ୍କ କର୍ମ ଯେମିତିକା ଆପଣଙ୍କର ଫଳ ସେମିତିକା। ଓକେ, ତ ଏଠି ଆପଣଙ୍କର କର୍ମ ଯେଉଁ ରେଟ୍ରେ ଆପଣ ହାର୍ଡ଼ୱାର୍କ କରିବେ, ଆଗାମୀ ଦିନରେ ସେଇ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସୁଛି ଫେରିକିନା। ଆଉ ବହୁତ ସୁନ୍ଦର, ମାନେ ଆପଣଙ୍କୁ କ'ଣ କହିବି, ତ କେଉଁଠି ନା କେଉଁଠି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି ହେବାକୁ ଯାଉଛନ୍ତି ବହୁତ ଜଣ ମୋ ଦର୍ଶକ ବନ୍ଧୁ। ଆଜି ତକ୍ ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଥିଲେ କିମ୍ବା ଜବ୍ କରିବା ପାଇଁ ଚାହୁଁଥିଲେ, କେଉଁଠି ନା କେଉଁଠି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। ଓକେ, ଆଗାମୀ ଦିନରେ ଆପଣ ଦେଖିବେ। ଓକେ, ଏଇଠି ଲୋନ୍ର ଭାଇବ୍ସ ଆସୁଛି, ଏନର୍ଜି ଆସୁଛି। ଲୋନ୍ କରିକି କେହି ପାଠ ପଢ଼ୁଛନ୍ତି, ହାୟର ଷ୍ଟଡ଼ି ପାଇଁ ପ୍ରିପେୟାର ହେଉଛନ୍ତି, ଲୋନ୍ କରିକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ସେଥିରେ ସକ୍ସେସ୍ ହେବେ। ହଁ, ପାର୍ଟନରସିପ୍ ବିଜନେସ୍ରେ ବି ଆଉ ପରିବର୍ତ୍ତନ ଆସିବ। କେହି, ମୁଁ ଯେମିତିକା କହିଲି, ଆପଣଙ୍କୁ ଫୁଲ୍ ଅନ୍ ସପୋର୍ଟ ମିଳିବ। ଓକେ, ତ ଆପଣ କ୍ୟାରିୟର ଫିଲ୍ଡରେ ଷ୍ଟାବିଲିଟି ପାଇଁ, ନ୍ୟୁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ ଯେଉଁ ସପୋର୍ଟ ଚାହିଁବେ, ତ ସେଇଟା ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ କି ଆଗାମୀ ଦିନରେ ତ ଆପଣଙ୍କର କ୍ୟାରିୟର ଫିଲ୍ଡରେ ସେଇ ପରିବର୍ତ୍ତନ ଆସୁଛି କି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସପୋର୍ଟ ନ ମିଳୁଥିଲା, ଆପଣ ନିଜେ ନିଜେ ଏକୁଟିଆ ହିଁ ଲଢ଼ୁଥିଲେ, ନିଜେ ନିଜକୁ ମୋଟିଭେଟ୍ କରୁଥିଲେ, ଡିପ୍ରେସନ୍ ହେଉଥିଲେ, ତଳେ ପଡ଼ୁଥିଲେ, ପୁଣି ଝାଡ଼ିଝୁଡ଼ି ହୋଇ ନିଜେ ଉପରକୁ ଉଠୁଥିଲେ, ନିଜ ପାଇଁ ନିଜେ ଲଢ଼ୁଥିଲେ, ନିଜ କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ ଲଢ଼ୁଥିଲେ, ତ ଆଗାମୀ ଦିନରେ ଆପଣ ଦେଖିବେ ଆପଣଙ୍କ କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ସହଯୋଗର ହାତ ବଢ଼ିବା ପାଇଁ ବହୁତ ଜଣ ସାମ୍ନାକୁ ଆସିବେ। ଓକେ, କାହିଁକି ନା ଆପଣ ନ୍ୟାୟରେ ରହିଛନ୍ତି, ଆପଣ ଅସତ୍ କାମ କରିକି ନିଜ କ୍ୟାରିୟରକୁ ଗଢ଼ୁନାହାନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଏଠି ସେଇ ରିଫ୍ଲେକ୍ସନଟା ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବି ଏନହାନ୍ସ ହେବାର ମୁଁ ଦେଖୁଛି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ବି ମୁଁ ଦେଖୁଛି। ଆଗାମୀ ଦିନରେ ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ ଅଛି, ଯେଉଁଟାକି ସମସ୍ତେ ଚାହାନ୍ତି କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା। କାରଣ ଯେତେବେଳେ ଆମେ ନିର୍ଭର ରହିଥାନ୍ତି କାହା ଉପରେ ବାରମ୍ବାର, କେଉଁଠି ନା କେଉଁଠି ଆମ ସ୍ୱାଭିମାନ ଉପରେ ଚାପ ଥାଏ। ଯିଏ ନାହିଁ ସିଏ କିଛି ବି କହିଦେଇକି କ୍ରସ୍ କରିକି ଚାଲିଯାଏ। ତ ଆମେ କହିପାରନ୍ତିନି ସତ, କିନ୍ତୁ ଆମ ସ୍ୱାଭିମାନକୁ ବହୁତ ବଡ଼ ଚାପୁଡ଼ ବସିଯାଇଥାଏ। ଓକେ ଡିଅର୍, ତ କେଉଁଠି ନା କେଉଁଠି ସେ ଚାପୁଡ଼ର ଜବାବ ଆପଣ ଆଗାମୀ ଦିନରେ ଦେବେ ନିଜର ସକ୍ସେସକୁ ପାଇକିନା। ଓକେ, ନିଶ୍ଚିତ କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି, ପ୍ରିପେୟାର ହେଉଛନ୍ତି, ପାଇବେ। ତ ଗଭର୍ଣ୍ଣମେଣ୍ଟ ରିଗାର୍ଡ଼ିଂ ଜଷ୍ଟିସ୍ ଅଛି, ଲିଗାଲ ରିଗାର୍ଡ଼ିଂ ତ ବହୁତ ହି ପଜିଟିଭ୍ ଆପଣଙ୍କ ସହିତ ରହୁଛି। ବାସ୍ କମି ରହୁଛି, ମୁଡ୍ ସୁଇଙ୍ଗସ୍ ହେଉଛି, ଡିପ୍ରେସନ୍ ହେଉଛି, ତା ଉପରେ କାମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନିଜ ପାଇଁ ଲଢ଼ନ୍ତୁ, ନିଜ ପାଇଁ ଷ୍ଟାଣ୍ଡ ନିଜେ ଯେତେବେଳେ ନିଜେ ନିଜକୁ ସାହାଯ୍ୟ କରିବେ, ତ ନିଶ୍ଚିତ ନୋ ଡାଉଟ୍ ସାମ୍ନା ଆଡ଼ୁ ବହୁତ ସାରା ସାହାଯ୍ୟର ହାତ ଆପଣଙ୍କ ପାଖକୁ ଆସିବ। ଯେତେ ଯାଏଁ ଆପଣ ନିଜେ ନିଜକୁ ପ୍ରଥମେ ସାହାଯ୍ୟ ନ କରିଛନ୍ତି, ତ କେଉଁଠି ବି ଆଶା ରଖିବେ ନାହିଁ। ତ ଏଇ ମେଥଡ଼ କେଉଁଠି ନା କେଉଁଠି ଆଗାମୀ ଦିନରେ ଆପଣଙ୍କ ଉପରେ ଆପ୍ଲାଏ ହେବ ଈଶ୍ୱରଙ୍କ ତରଫରୁ। ତ ଆପଣ ବୁଝିଯିବେ କି ମୋତେ ଅନ୍ୟର ସାହାରା ନୁହଁ, ନିଜେ ନିଜର ସାହାରା ହେବା ନିହାତି ଦରକାର, ନିଜେ ନିଜ କାନ୍ଧକୁ ମଜବୁତ କରିବା ନିହାତି ଦରକାର, ସବୁ ପ୍ରକାର ଦାୟିତ୍ୱ ଯେମିତି ମୁଁ ବହନ କରିକି ଆଗକୁ ଚାଲିପାରିବି। ତ ବ୍ୟୁଟିଫୁଲ୍ ଏନର୍ଜି। ତ ନିଶ୍ଚିତ ଲୋନ୍ କଥା ମୁଁ ଉଠିଥିଲା ଏଇଠି, ମୁଁ କହୁଥିଲି। ତ ହଁ, ଆପଣଙ୍କର ଯେହେତୁ ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ତ ଆପଣଙ୍କର ଲୋନ୍ ବି କ୍ଲିୟର ସପୋର୍ଟରେ ରହିବ, ଆପଣଙ୍କ ସାଥ ଦେବ, ଆପଣ ଲୋନ୍ ବି ଇଜିଲି କ୍ଲିୟର କରିନେବେ।
ପଜିଟିଭ୍ ଆସିଛି। ତ ଆପଣଙ୍କର ନ୍ୟାୟ ପଥରେ ବ୍ୟୁଟିଫୁଲ୍ ଏନର୍ଜି। ତ ୱାଓ, ପ୍ୟାସନେଟ୍ ଏନର୍ଜି ନିଶ୍ଚିତ ଆସୁଛି। ଆଗାମୀ ଦିନରେ ବ୍ୟୁଟିଫୁଲ୍ ପରିବର୍ତ୍ତନ ଆପଣ ନିଜ କ୍ୟାରିୟର ଫିଲ୍ଡରେ ଦେଖିବେ। ବାସ୍, କର୍ମ ପଥରେ, ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଆପଣ ହଁ, ଏଇଠି ମେସେଜ୍ ଆସୁଛି, ଡାଉନଲୋଡ଼୍ ହେଲା ଏବେ ଏବେ, କି ଆପଣ ଯେତେ ପାଦ ଆପଣଙ୍କ ସଫଳତା ଆଡ଼କୁ ବଢ଼ଉଛନ୍ତି, ତ ଆପଣଙ୍କ ସଫଳତା ବି ଆପଣଙ୍କ ଆଡ଼କୁ ସେତେ ପାଦ ଆଗକୁ ଆସୁ। Listen dear, beautiful message. ଜାଣିନି, ଆପଣ ପ୍ଲିଜ୍ କମେଣ୍ଟରେ କରିବେ କେଉଁମାନେ ନିଜ ସକ୍ସେସ୍ ଆଡ଼କୁ ପାଦ ବଢ଼େଇବା ଷ୍ଟାର୍ଟ କରିସାରିଲେଣି। କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ରିସେଣ୍ଟ ଡାଉନଲୋଡ଼୍ ହେଉଛି ମେସେଜ୍, ତ ମୋ ଭାଇବ୍ରେସନ୍ ବହୁତ ହାଇ ହେଉଛି। ଓକେ, ତ ବହୁତ ଏକ୍ସାଇଟମେଣ୍ଟ ବି ଆସୁଛି କି ଆପଣ ଯେତେ ପାଦ ଆଗକୁ ଆଗକୁ ଯାଉଛନ୍ତି, ଆପଣଙ୍କ ସକ୍ସେସ୍ ବି ସେଇଠି ରହିନି, ସିଏ ବି ଆପଣଙ୍କ ଆଡ଼କୁ, ଆପଣ ଯେ ଦୁଇ ପାଦ ଆଗେଇଲେ ସିଏ ବି ଆପଣଙ୍କ ଆଡ଼କୁ ଦୁଇ ପାଦ ଆଗଉଛି। ତା ଅର୍ଥ ଆପଣ ବହୁତ ଜଲ୍ଦି ଆପଣଙ୍କ ସକ୍ସେସ୍କୁ ପାଇଯିବେ। ବାସ୍, ଆଗକୁ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ଡିଅର୍, ଆଗକୁ ବଢ଼ି ଚାଲନ୍ତୁ। ତ ବ୍ୟୁଟିଫୁଲ୍ ମେସେଜ୍ ଲାଗିଲା ଆପଣଙ୍କର ରିଡ଼ିଂ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, କ୍ୟାରିୟର ରିଗାର୍ଡ଼ିଂ ଯଦି ଆଉ କିଛି ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, କିଛି କୋଶ୍ଚିନ୍ ଆପଣଙ୍କ ମାଇଣ୍ଡକୁ ଆସୁଛି, କମେଣ୍ଟ ସେକ୍ସନରେ ଆପଣ ମେନସନ୍ କରିପାରନ୍ତି ଆପଣଙ୍କର କୋଶ୍ଚିନ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ନେଇକି ଆସିବି। Okay dear, do like, share and subscribe for more videos. Thank you so much.